Hello friends, welcome to Vidyalaya. Friends, ଦେଖନ୍ତୁ ତ ଏଠି principal office of the principal BJB Higher Secondary School Bhubaneswar ତରଫରୁ ଏଠି ରହିଛି ଗୋଟେ ଲାଟେଷ୍ଟ ରିକ୍ରୁଟମେଣ୍ଟ, ତ ଯେଉଁଥିରେ କି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ତ ଏଥିରେ ଆପଣଙ୍କର କ'ଣ କ'ଣ ରହିଛି, ତ ଡେଟ୍ ଆପଣ ଦେଖୁଛନ୍ତି ଏଠି 16/11/2020ରେ ରହିଛି, ତ ଯେଉଁଟାକି ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ତ ଏଥିରେ ଆପଣଙ୍କୁ କେଉଁ କେଉଁ ସବଜେକ୍ଟର ରହୁଛି, ତ ଗେଷ୍ଟ ଫ୍ୟାକଲ୍ଟି ତ ନିଶ୍ଚିତ ଭାବରେ ରହୁଛି, ବଟ୍ ଏଠି ଦେଖନ୍ତୁ ରହିଛି botany, chemistry, commerce, economics, English, Hindi, history, IT, logic, mathematics, Odia, physics, political science, Sanskrit, statistics and zoology. ତ ଏସବୁ ହେଉଛି ଟିଚିଂ ପୋଷ୍ଟ। ତା ସହିତ ନନ୍ ଟିଚିଂ ପୋଷ୍ଟ ଭିତରେ ଦେଖୁଛନ୍ତି ରହିଛି laboratory assistant in physics, chemistry, junior librarian, library attendant, ତାପରେ ଲାବୋରେଟୋରୀ ଆଟେଣ୍ଡାଣ୍ଟ, ତାପରେ ସବୁର ରହିଛି କେମିଷ୍ଟ୍ରି, ଫିଜିକ୍ସ, ଜୁଲୋଜିର ରହିଛି, ତାପରେ ସ୍ପେସିମେନ୍ କଲେକ୍ଟର ଫର୍ ବଟନୀ ରହିଛି। ତ ଏଇସବୁ ଡିପାର୍ଟମେଣ୍ଟ ଅଣ୍ଡରରେ ଏସବୁ ରହିଛି। ତ ଯେଉଁମାନେ ବି ଚାହୁଁଛନ୍ତି ଗେଷ୍ଟ ଫ୍ୟାକଲ୍ଟି ପାଇଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ରେ ପାଇବା ପାଇଁ, ତ ଏଥିରେ ଆପଣଙ୍କର ମିନିମମ୍ ଏଇଟା ଯେହେତୁ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ବାହାରିଛି, ତ ତେଣୁକରି ଗୋଟେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନଙ୍କର କି PG ରହିଥିବ concern subject and 55% mark ଥିବ, ସେମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଏଇଠି ଆପଣମାନଙ୍କୁ ଦେଇଛି, ଡିଟେଲ୍ସ ଦେଇଛି। ତ ତାର ଯେଉଁ ସାର୍ଟିଫିକେଟ୍ ଆପଣଙ୍କର ଯେଉଁ ରହିଛି, ଡକୁମେଣ୍ଟସ୍, ସେସବୁକୁ ଆପଣ ନେଇକି ଯିବେ। ସେଗୁଡ଼ା ଫଟୋକପିଜ୍, ଅଲ୍ ଡକୁମେଣ୍ଟସ୍ ଅରିଜିନାଲ୍ ସବୁକିଛି ନେଇକି ଯିବେ ଇଣ୍ଟରଭ୍ୟୁ ଆଟେଣ୍ଡ ପାଇଁ। ତାପରେ ଏଠି ଦେଖନ୍ତୁ ଯେଉଁଟାକି ରହିଛି, ଯେଉଁଟା ସାଲାରୀ ଷ୍ଟ୍ରକ୍ଚର ବା ରେମୁନାରେସନ୍ ବିଷୟରେ ଯଦି ଦେଖିବେ, ଦେନ୍ ଏଠି ଗଭର୍ଣ୍ଣମେଣ୍ଟର ନର୍ମସ୍ ହିସାବରେ ହିଁ ଆପଣଙ୍କୁ ପେ କରାଯିବ on daily wage basis. Daily wage basis ଯେତେ ଘଣ୍ଟା ଆପଣ କାମ କରୁଛନ୍ତି ସେଇ ହିସାବରେ, ବଟ୍ ଗଭର୍ଣ୍ଣମେଣ୍ଟ ନର୍ମସ୍ ହିସାବରେ ହିଁ ଆପଣଙ୍କୁ କରାଯିବ। ତ ଇଏ ହିଁ ରହିଥିଲା ଗୋଟେ ଲାଟେଷ୍ଟ ଇନଫର୍ମେସନ୍, ତ ଯାହାର କି ଡେଟ୍ ଆପଣମାନେ ଦେଖୁଛନ୍ତି 16/11/2020 11ଟା AM। ତ 11ଟା AM ଦେଇଛି। ତ ରମଣ ସାଇନ୍ସ ବ୍ଲକ୍, ତ ରମଣ ସାଇନ୍ସ ବ୍ଲକ୍ରେ ହିଁ ରହିଛି। ତ ଏଇଠି ଆପଣମାନେ ଦେଖି ରଖନ୍ତୁ, ତ ତାର ଡିଟେଲ୍ସ ସେଠି ନୋଟିଫିକେସନ୍ ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଆଶା କରୁଛି ନିହାତି ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.